Hello guys, welcome to our channel Sunil Memorable Vlog. ତ ଗାଇସ୍, ଆଜି ଗୋଟେ ନୂଆ ଡିଶ୍ ଟ୍ରାଏ କରିବା। କ'ଣ ନା ମାଟି ହାଣ୍ଡି କଙ୍କଡ଼ା। ମାଟି ହାଣ୍ଡିରେ ଆମେ କେମିତି କଙ୍କଡ଼ା ରେସିପି କରୁଛୁ, ପୁରା ଫାଷ୍ଟ ଲାଷ୍ଟ ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କ ଘରେ ସେମିତି ବି ଟ୍ରାଏ କରନ୍ତୁ। ଆମେ ଖାଇଲୁ, ମୋଷ୍ଟ ଟେଷ୍ଟ, ପୁରା ବୋବାଲ ଟେଷ୍ଟ ହେଇଛି। ନାଳର ଦେଶୀ କଙ୍କଡ଼ା ମାଟି ହାଣ୍ଡି କେମିତି ହେଇଛି ପ୍ରୋସେସ୍ ଆପଣମାନେ ଦେଖନ୍ତୁ। ଓକେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଉ କିଛି ମତାମତ କମେଣ୍ଟ କରନ୍ତୁ ଆଉ ମୋଟିଭେସନ୍ ଆମର ବଢ଼ାଇବା ପାଇଁ ଗୋଟେ ଲାଇକ୍ କରନ୍ତୁ। Okay, thank you my all viewers. ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓ ଦେଖୁଥିବାରୁ।
आंखों में बसे हो तुम, तुम्हें दिल में छुपा लूंगा। आंखों में बसे हो तुम, तुम्हें दिल।
ଆଳୁ ବାଇଗଣ ବର୍ତ୍ତମାନ ସିଝା ହେଉଛି, ତାପରେ କଙ୍କଡ଼ାକୁ ସିଝା ହେବ। ଆଉ
ଭର୍ତ୍ତାଟା ଆଜି ହେବ ନଙ୍ଗା। ତ ଫ୍ରେଣ୍ଡସ୍, ଏଇଟା ଆମର ଭର୍ତ୍ତା କରାହେବ, ଆଳୁ ବାଇଗଣ ଭର୍ତ୍ତା। ସେଥିପାଇଁ ଏଇଟା ଆମେ ମାଟି ହାଣ୍ଡିରେ ଆଳୁ ବାଇଗଣ ସିଝାଉଛୁ ଏବଂ ୟା ପରେ ଏସବୁ କଙ୍କଡ଼ାମାନଙ୍କୁ ସିଝା ହେବ।
କେତେଟା ପାଖାପାଖି ହବ? 20 ନା 25 ଖଣ୍ଡେ?
ସିଝେଇକି ତା ଖୋଳ ଛଡ଼ା ହେବ।
ବର୍ତ୍ତମାନ ଏଇଟାରେ ଆମର କଙ୍କଡ଼ା କରାହବ, ପିଆଜ ପଡ଼ିଗଲା।
ଖୋଳପା ଛଡ଼ା ସରିଲା ପରେ ତାପରେ ନେକ୍ସଟ ପ୍ରୋସେସ୍ ସବୁ ଡିଟେଲ୍ସ ଆପଣମାନେ ଦେଖିବେ।
ଆଉ ସେପଟେ ଆମର ଭାତଟା ବସିଛି, ମୁଁ ଦେଖାଉଛି।
ଆଉ କ'ଣ
ମାଟି ହାଣ୍ଡି କଙ୍କଡ଼ା ଆଜି ହବ। ବର୍ତ୍ତମାନ ନିଆଁ ଜଳୁଛି, ପିଆଜ ବସିଛି, ଆଉ ଏଇଟା ଆମର ଭାତଟା ହବ। ଆଉ
ତାପରେ ମୁଁ ଦେଖେଇବି। ଆଉ ଭାତ ଆଉ କଙ୍କଡ଼ା ସାଲାଡ଼ ଫାଲାଡ଼ ହେବ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା ସବୁ ହେବ।
ଏ ଭାଇ ଜାଣିନି।
ଆଉ ତାପରେ ଦେଖେଇବି। ପିଆଜଟା ବର୍ତ୍ତମାନ ପଡ଼ିଛି।
ସବୁ ଏନ୍ଜୟ କଲୁ।
କଙ୍କଡ଼ାରେ ବର୍ତ୍ତମାନ ପଡ଼ିଯାଇଛି ମସଲା, ହେଲେ ନିଆଁଟା ଆମର ଠିକ୍ସେ ଜଳୁନି। ଆଉ ଦେଖନ୍ତୁ, ସବୁ ମସଲା ପଡ଼ିଯାଇଛି, ହେଲେ ନିଆଁ ଜଳୁନି ଯେ ଭାରି ମନ ଦୁଃଖ।
ରହ, ଜଳିବ ତୁ ଏଇ ଟାଇମ୍ କିଆ।
ବର୍ତ୍ତମାନ ପଡ଼ିଯାଇଛି ମସଲାରେ, ଦେଖିଲା।
ହଁ, ପୁରା ରେଡ୍ ହେଇଯାଇଛି ଆଉ ମସଲାଟା।
ଓ ନୀର, ଦେଖିଦେ କଙ୍କଡ଼ା ଆଣ, ନୀର କଙ୍କଡ଼ା ଆଣ।
ସବୁ ଢାଳିବି ସୋରିଷ ତ।
ଏ ଧୂଆଁ ହେଇଯାଉ ଥରେ।
ଧୂଆଁ ଯା
କଙ୍କଡ଼ା ଧୂଆଁ ହେଇଥିଲା, ଏବେ ହାଣ୍ଡିରେ ଏଇ ଇଏରେ।
ଏଇଥିରେ ଧୁଇଁ ପକେଇବ।
ଭାଇ ଲୋକଟା ଜମା ଜାଣିନାହାନ୍ତି, ଦେଖନ୍ତୁ କିଛି ପକେଇ ମାଟି ହାଣ୍ଡି କଙ୍କଡ଼ା।
ଏଇଥିରେ ପଡ଼ିଛି ଦିଟା ଖଣ୍ଡେ।
ଆଉ ଗୋଟେ ଅଛି କି?
ଏରା ଖାଉ ଟିକେ, ନିଆଁ ଖାଉ।
ମେନ୍ଟା ପଡ଼ିଛି ଏଠି ଗୋଡ଼ଟା।
ଏରା ପୋଡ଼ି ଯାଉ, ପୋଡ଼ିଲେ ଟେଷ୍ଟ ହବ ନା। ଥାଉ, ଏରା ବାହାର ଧୂଆଁ ନାହିଁ।
ଏଟା ଧୂଁ ଧୂଁ ଏଟା ଧୁଇଁକି ନେ।
ଧୁଆ ନାହିଁ, ଏଇଟା କଣ ଅଛି ଧୋଇବି।
ନାହିଁ, ଏଟା ଥାଉ, ପୋଡ଼ି ଯାଉ ଗୋଟେ। ଏଟା ପୋଡ଼ା ଖାଇବା ଟେଷ୍ଟ, ନିଆଁ ଖାଇବ ନା।
ଏଟା ସେ ଖାଇବ ବୋଲି ଅଛି ଅନେଇକିନି ହେଲା ନା, ତୁ ସିଏ ଖାଇବ ବୋଲି ଅନେଇଛି।
ବଢ଼ିଆ କଲର୍ ହେଇଛି, ହେଲେ ହାଣ୍ଡିରେ ଜଣା ପଡ଼ୁନି କଲର୍ଟା।
ହଁ, ଦେଖେଇ ଦଉଛି ଉପରୁ।
ମାନେ କଳା କଲର୍, ମାନେ ହାଣ୍ଡି କଳା ନା।
କିଏ ଭାଇ?
ପାଣି ଟିକେ ଦେ,
ତ ବଡ଼ ବଡ଼ ଦେଖାଯାଉଥିଲା, କିନ୍ତୁ ଛଡ଼େଇ ଦେଲା ଏଟା ଟିକି ଟିକି ଟିକେ ହେଇଗଲା।
ପାଣି ଟିକେ ଦେ, ପାଣି ଟିକେ।
ଭାତ ଫୁଟି ଯାଉଛି ଏବେ।
ବଜଉନୁ ଏଇଟା ମ୍ୟୁଟ୍ କରିବୁନି ପଛରେ କି ତୁ ତୋର ବଜା।
କଙ୍କଡ଼ା ଆଉ କେତିକି ହବ? ପାଣି ଦିଆହେଇଛି।
କଙ୍କଡ଼ା ବହୁତ ଆହୁରି ହବ। ବର୍ତ୍ତମାନ ନିଆଁ ଜଳେଇ ଜଳେଇ ହାଲତ ଖରାପ। ମୁଁ କଙ୍କଡ଼ା ରୋଷେଇଟା, ମାଟି ହାଣ୍ଡି କଙ୍କଡ଼ା ଆଜି ଆମର ତିଆରି ହେଉଛି। ଆଉ ଦେଖିପାରୁଥିବେ ଭିତରେ ଚାଲିଛି, ମସ୍ତ ହେଇଛି ପୁରା, ଦେଖେଇ ହଉନି। ଦେଖନ୍ତୁ କାର ପୁରା। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଭାତ ଚୁଲି ନ ଜଳୁ ଯାଇକିନି ହାଡ଼େ
ବନ ମୂର୍ତ୍ତି ଟିକେ ନାହିଁ।
ଚୁଲିଟା ଟିକେ ଜଳେଇବାକୁ ନାହିଁ, କିଛି ନାହିଁ।
କଲି।
ବର୍ତ୍ତମାନ ସାଲଡ଼ ରେଡ଼ି,
ବାଇଗଣ ଭର୍ତ୍ତା ପାଇଁ ହାଡ଼େ ଚାଲିଛି।
ଏଇଠି ଦେଖ। ହଉ
ଆଉ ଟିକେ ମୋ ଦେଖୁନୁ କାଟିଲା।
ଆରେ
ଦେଖିଲି। ବର୍ତ୍ତମାନ ସୋରିଷ ତେଲ ପଡ଼ିଲା,
ଇଆଡ଼େ ହବ ନା ଆଉ ଟିକେ?
ଦିଆ ଟିକେ।
ହୁଁ, ବାସ୍ ବାସ୍ ବାସ୍, ମୁଁ ଲଗା ଖାଇବ।
ଆଉ ଭାତଟା ଏପଟେ ଆମର ରେଡ଼ି, ସବୁ ରେଡ଼ି ହେଇଯାଇଛି। ଏଇଟା ଆମର ଭାତ
ଦେଖନ୍ତୁ,
ହଁ, ଏତିକି ତ ହବ।
ହବନି।
ଖାଇଛି ରେ।
ଏଇଟା ଭାତ ଆମର ଏପଟେ, ଆଉ ଏପଟେ କଙ୍କଡ଼ା।
ଏପଟେ ଆମର କଙ୍କଡ଼ାଟା ବର୍ତ୍ତମାନ ଘାଣ୍ଟିକି ଦେଖେଇ ଦଉଛି। ମୁସ୍କିଲ ହେଇଛି ମୋତେ ଲାଗୁଛି,
ପିଆଜ କେଜି 60 ଟଙ୍କା ନେଇଯାଉ।
ମସ୍ତ ପୁରା ହେଇଛି କଙ୍କଡ଼ା।
ଏଇ ଦେ ପକେଇବି।
ଆଳୁ ଭର୍ତ୍ତା ବର୍ତ୍ତମାନ କରାହେଉଛି। ପିଆଜ ଆଉ
ଆପଣମାନେ ଦେଖିଦିଅନ୍ତୁ ଆଳୁ ଭର୍ତ୍ତା ଆଉ ସାଲଡ଼ଟା ଏଠି ଥୁଆ ହେଇଛି।
ପିଆଜ ଆଳୁ ଭର୍ତ୍ତା, ସାଲଡ଼ ଆଉ କଙ୍କଡ଼ା ଭାତ ସେପଟେ।
ଆଉ ଏଠି ଆମ ବଡ଼ ଭାଇ କାଟୁଛନ୍ତି ପିଆଜ, ଆଉ ବଡ଼ ଭାଇ ଜଣେ ଅଛନ୍ତି, ମୁଁ ସାନ ଭାଇ ହେବି, ସେ ବଡ଼ ଭାଇ ଜଣେ ସେ କରୁଛନ୍ତି ଆଳୁ ଚଟଣି,
ସାନ ଭାଇ, ଆମେ ବଡ଼ ଏମିତି କହିଲେ ହବ।
ଆଳୁ ଚକଟା,
ଆଳୁ ଦେଶୀ ଆଳୁ ଚକଟା, ସୋରିଷ ତେଲ, ପିଆଜ, ଲଙ୍କା, ବାଇଗଣ।
ଦେଶୀ ଆଳୁ, ବାଇଗଣ।
ଲୁଣ ଟିକେ ପଡ଼ିବ।
ଭାଇ କହିଲେ ଲୁଣ ଆଉ ଟିକେ ପଡ଼ିବ।
ଲଙ୍କା ଦେ, ଲଙ୍କା ଦେ।
ବର୍ତ୍ତମାନ ଆଗକୁ ଯାଉଅଛୁ, କଙ୍କଡ଼ାଟା ହେଇକି ରେଡ଼ି ହେଇକିରି ଅଛି, ଖାଲି ଆସିଲେ ଆଉ ଜଣେ ଭାଇ ଖିଆ ହେବ। ଆଉ ଏପଟେ ଭାତ ଅଛି, ଏପଟେ ଭାତଟା ଅଛି।
ମୁଁ ଏଇଟା ଭୋଜି ପାଇଁ କରିଯିବା।
ଆଜି କିନ୍ତୁ ଗୋଟେ ଆଇଟମ୍ ଗୋଟେ କଲ। ଆଉ
ଯୋଉ ମୋବାଇଲଟା ଗୋଟେ ଫଟୋ ଉଠାଅ। ଆଉ କରିବା ରହ, ଯୋଉ ଇଏଟା ଛାଡ଼ି ଖାଇ ଆସୁନି, ତା ପରେ ପରେ ଏଇଠି ଗୋଟେ କରିବା ଏଇଠି।
ନେର ଭାତ
ଭାତ ଅଳ୍ପ ଦିଅ, ଏଇଟା
ଦେଲି ଭାତ କେତେ ଦେବି କହ?
ସାଲଡ଼, ଆଳୁ ଭର୍ତ୍ତା, ଭାତ, କଙ୍କଡ଼ା ତରକାରୀ।
ନା ମୁଁ ନେବିନି, ଆଉ ଖାଇବିନି।
ଏ ଏତେ କିଏ ଖାଇବ କିରେ?
ସିଏ ଖାଇବ।
ଭାଇ, ରାତିକି ଖାଇବ ଯେ।
ସାଲଡ଼ ଦିଅ ଆଉ ଇଏ।
ଆଡଭାନ୍ସ ହାପି ନ୍ୟୁ ଇୟର। ଆଗକୁ ଆମେ ଭୋଜି କରିଦେଉଛୁ। କଙ୍କଡ଼ା, ସାଲାଡ଼, ଆଳୁ ଚଟଣି, ଭାତ।
ସମସ୍ତେ ଚିକେନ ମଟନ ଖାଇଥିବେ, ଏଇଭଳିଆ ଦେଶୀ କଙ୍କଡ଼ା କିଏ ଖାଇନଥିବେ।
ମସ୍ତ ଲାଗୁଛି ଟା। ସେ ବିଜି ଅଛନ୍ତି।
ଟାଇମ୍ ନାହିଁ ତାଙ୍କର।
ହଉଛି ଆଉ
କ'ଣ କୁଆଡ଼େ?
ଗାଡ଼ି।
ଆରମ୍ଭ କର।
ଏ ହେଉଛି ଆମର ଆଜି ମାଟି ହାଣ୍ଡି କଙ୍କଡ଼ା। ଏ ମାଟି ହାଣ୍ଡି କଙ୍କଡ଼ା, ସାଲାଡ଼, ଆଳୁ ଚଟଣି, ଭାତ।
ମୁଟା ତ ତମେ ଜଗିଛ, ଦେଖିବି କଣ।
ଏଇଟା ଭେଜ୍, ଏଟା ନନ୍ ଭେଜ୍।
ଆଉ ଦି ହାତରେ ଦେଖ କେମିତି ଖାଇଲେ।
ଭେଜ କ'ଣ ଖାଉଛୁ?
ଭେଜରେ ଆମର ଅଛି ସାଲାଡ଼, ଆଳୁ ଚକଟା ସବୁ ଅଛି।
ଦି ହାତରେ ଖାଇବିନି ଆଉ କ'ଣ, ମୋ ହାତଟା ମୋର ବା।
ଦେଶୀ କଙ୍କଡ଼ା ଝୋଳ, ଆଳୁ ଭର୍ତ୍ତା, ସାଲଡ଼, ଭାତ। ଆସନ୍ତୁ ଫ୍ରେଣ୍ଡ ଖାଇବା, କେମିତି ଲାଗୁଛି। ମାନେ ମାଟି ହାଣ୍ଡିରେ କଙ୍କଡ଼ା ଝୋଳ ଦେଖନ୍ତୁ,
ଝୋଳନୁ କଷା
ବହୁତ ଟେଷ୍ଟ ଲାଗୁଛି। ଆଣ୍ଡ କଷା ହେଇଛି, ମାନେ ଟିକେ ଟିକେ ଜୁକଜୁକିଆ ଭଳିଆ ଝୋଳ ହେଇଛି। ଖାଇଲା ପରେ ମୁଁ କହିବି କେମିତି ଲାଗୁଛି। ସିଏ ତ କହୁଛି ବଢ଼ିଆ ଲାଗୁଛି, ଏତେ ଟେଷ୍ଟ ଲାଗୁଛି, କହୁଛି ମୁଁ ଜୀବନରେ କେବେ ଖାଇନି, ଫାଷ୍ଟ ଥର ଖାଇଛି।
କେମିତି ସାଉଣ୍ଡ ଶୁଭୁଛି।
ତ ଏଇ ପିଲାମାନେ ତାର ନାହିଁ, ସବୁ ଖାଇସାରିଲେନି।
ମୁଁ ପୁରା ମଜା ନେଉଛି ଖାଇବାରେ।
ଆଉ ତମ ରୋଷେଇ ଯେତେବେଳେ କରୁଛ ଖାଇ ଚାଲିଛ ବୋଧେ ନା କଣ?
ହେଲା।
କଙ୍କଡ଼ା ରାଗ ତରକାରୀ ହେଇଯାଇଛି ପୁରା।
ଟେଷ୍ଟ ହେଇଛି ତ।
କିନ୍ତୁ ଆଜି ବଢ଼ିଆ ଦେଶୀ ଆଇଟମ୍ଟେ ହେଲା। ଆଉ ମୁଁ ଭାବିନଥିଲି ଆଜି ଏତେ କିଛି ଜିନିଷ ହେବ। ଆମେ ଭାବିଲୁ ଖାଲି କଙ୍କଡ଼ା ମୁଢ଼ି କରିକି ପଳାଇବୁ, କିନ୍ତୁ ମାଟି ହାଣ୍ଡିରେ କଙ୍କଡ଼ା, ସାଲଡ଼, ଚଟଣି।
ଭାତ ଭର୍ତ୍ତା ଟିକେ, ସାଲଡ଼ ଟିକେ।
ସବସ୍କ୍ରାଇବ୍ କର। ଯେଉଁମାନେ ଚ୍ୟାନେଲରେ ନୂଆ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍, ମତାମତ କମେଣ୍ଟ ଆଉ ଲାଇକ୍ କରନ୍ତୁ।
ମୋ ଚ୍ୟାନେଲ୍ କରିବେ ଆଉ ତମ ଚ୍ୟାନେଲ୍ କରିବେ।
ଆଉ ଅଛି ନା କଣ?
ତୋ ଚ୍ୟାନେଲ୍ ନାଁଟା ତାହେଲେ କହ।
ଆଁ
ସେ କହୁଛି ତା ନାଁଟା କହ ତାହେଲେ, ଚ୍ୟାନେଲ୍ ନାଁଟା।
ପାଟିରୁ
ଭାଇ କୁହା ନା ଖାଲି କହୁଛ ଦିନ। କି ରୋଷେଇ କରିଥିଲା ଆଜି? ବଢ଼ିଆ ହେଇଛି ତୁ।
ମୋ ଆଇଡ଼ିଆ, ମୋ ରୋଷେଇ, ଖାଇବା
ହଁ,
ମୁଁ ଖାଇଲା ନା ମୁଁ ଆଉ ଉପରଟା କାଟୁନି।
ଲୋକ।
ଯଦି ଏ ଦିନଠୁ ଏମିତି ହେଲାଣି, ଆଗକୁ ଅଛି ନୂଆ ବର୍ଷ, ନହେଲେ ସେତେବେଳକୁ କିଛି ହବନି।
ଏଇଟା ଟେଲରଟା ନୂଆ ବର୍ଷର।
ନା ଆଉ ପଳେଇବ ଠକିନି,
ନା ନା, ମୁଁ ଯିବିନି।
ସେ ରହିବନି ହେଲା। ଦେଖ, ଆମ ସାଙ୍ଗରେ କିଏ ଗୋଟେ ଖାଉଛି। ଆମେ ନୂଆ କହିଲେ ସେ ଠିଆ ହେଇକି ଭୋଜି କରୁଛି।
ସୁନ୍ଦର ଲାଗୁଛି ବି, ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଲାଗୁଛି।
ଆମେ ଖାଇନୁ।
ଆଉ ଗୋଟେ ହେଇ ଭାଇ ଜାଣିଥିବେ, ତାକୁ ପଚାର, ସେ କହିଦେବେ।
ଯେମିତି ଖାଇବା ଟିକେ ଆଉ ଠିକ।
ମୁଁ ଧୋଇଲା ବେଳକୁ ତୁ ପାଟି କରୁଛୁ, ତୁ ଭଲ ଧୋଇ ଜାଣୁ, କଣ କହିବି?
ହୋ, ମୋ ଗାଡ଼ି ବି ରହିଲା।
ହ୍ୟାଲୋ।
କ'ଣଟା ବେ?
ଶୁଭୁନି କିଛି, ଆଉ ଥରେ କାଟି କର।
ଏଇଠି କହୁଛି ଭିଟାମିନ୍ ଟିକେ ରସ ଅଧିକ। ଗାଇଜ, ବର୍ତ୍ତମାନ ଭୋଜି ଆମର ସରିଗଲା।
ମୁଁ ଟିକେ ଖାଇବି।
ସେ ବର୍ତ୍ତମାନ ଖାଉଛି ବର୍ତ୍ତମାନ ଏତେବେଳେ ଯାକେ। ମୋର ସରିଗଲା, ୟାର ସରିଗଲା। ଏଟା ବେଶୀ ଟିକେ ଆଗୁଆ ଖାଇ ଦେଇଥିଲା ସେପଟେ। ଆଉ ସେ ଭାଇ ଆମର ହାଲକା ଖାଇଲେ ସାଲାଡ଼ ଫାଲାଡ଼ ଟିକେ, ସେ ଘରୁ ଖାଇ ଦେଇଥିଲା।
ସେ କହିଲା ଟିକେ ମୁଁ
ଆଇଁଷ ବି ଆଜି ସେ ଖାଉନାହାନ୍ତି, କାର୍ତ୍ତିକ ମାସ ପାଳନ କରୁଛନ୍ତି। ଆମେ କିନ୍ତୁ ଖାଇଦେଇଥିଲୁ। ଆଉ ସେ ଖାଇକି ସାରୁଛି, ଆମର ସବୁ ରେଡ଼ି।
ତୁ ରହ ଖମାଡେ ତୁ ରହ।
ମୁଁ ଦୋଳନା ଦୋକାନ ଯେତେବେଳେ ଭିଡ଼ିଓ କରୁଥିଲି, ଦେଖେଇ ପାରିନଥିଲି।
ରୁହ, ତମେ ଯୋଉ କଥାଟା କହୁନ ମତେ ଏବେ, ଶୁଣ, ମୁଁ କିଛି ଇଏ
ମାତ୍ର 2000 ଟାଟୁ।
ଚମଡ଼ା ଛାଡ଼ିନି, ଚମଡ଼ା ଛାଡ଼ିବ।
ମୁଁ ଯୋଉ କହୁଥିଲି କଙ୍କଡ଼ା ଭୋଜି କରିବା ପାଇଁ ପଳେଇ ଆଇଛି ଖାଇକିରି ଏବେ
ଆଉ ଦେଖ, ତାର ଚମଡ଼ା ଛାଡ଼ିନି, ମୋର ଚମଡ଼ା ଛାଡ଼ି ଯାଇଛି।
ମୋର
ଯିବି ଖାଇକିରି ସେ
ଡିଫରେଣ୍ଟ ଦେଖ,
ଚମଡ଼ା ଛାଡ଼ି ଯାଇଛି।
ଦୋକାନ ଭଡ଼ା କରିବାଟା ଖାଲି ତରବର ହଉଛି।
ମୋର
ଦିଟାଙ୍କ ଡିଫରେଣ୍ଟ। କ'ଣ ଡିଫରେଣ୍ଟ
ଏବେ ଟିକେ ଟିକେ ହାଲକା ଦରଜ ଅଛି,
ହଁ।
ମୋର ବେଶୀ ଦରଜ ଅଛି।
ଦେଖେ, ଏଇଠିକି ଡିଫରେଣ୍ଟ ଦେଖେ, ବେ ଏଇଠିକି ଦେଖେ। ତାର ଦେଖ, ତାର ବ୍ଲାକ୍ ପୁରା ଦେଖାଯାଉଛି, କାରଣ ଚମଡ଼ା ଛାଡ଼ିନି।
ଏଇଠି ମୋର
କାହିଁକିନା ଏବେ କଞ୍ଚା ଅଛି, ବହୁତ ଦରଜ ବି ଅଛି। ଆଉ ତାର ପୁରା ଦେଖନ୍ତୁ ଏଇଟା।
ଦେ ଖଟି ଭିଡ଼ିଲାନି ଦେଖ ଉପରେ।
ହଁ, ଏଇଟା ପୁରା ଏବେ ଦରଜ ଲାଗୁଛି ବା।
ର ର ର ର ରେ।
ଦେବି, ମୁଁ କହୁଛି ଦେବି ଯେ ହେଲେ କନଫର୍ମ
ଓକେ,
ଏଇଟା ଏବେ ଦରଜ ଲାଗୁଛି।
କଣ ହେଇଛି ଦେଖିକି ଦେବି ସବୁ ଆଡ଼କୁ।
ହଉ।
ଆମେ ଗୋଟେ କରିନୁ ବୋଲି ଆମ ଆଗରେ ଦେଖେଇବ ଦିଟାକ ଆଉ ଏରା ପିନ୍ଧୁନୁ ତମେ ଫୁଲ ସାର୍ଟ ପିନ୍ଧୁନ ଆମ ଭଳିଆ ଏମିତି।
ବର୍ତ୍ତମାନ ସେ ଖାଇସାରୁ, ଦେଖିବା ତାପରେ କ'ଣ କେମିତି ହେଉଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ନୂଆ ବର୍ଷରେ ଆଉ ଗୋଟେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ।
ଛାଡ଼ିଗଲା ପରେ ତା ଭଳିଆ ପୁରା ମିଶିଯିବ ନାଇଁ?
ଆଉ ନୂଆ ନୂଆ ଜାଗା ମୁଁ କୁଆଡ଼େ ଯିବି ବୋଲି, ଆଉ କ'ଣ ଫିଷ୍ଟ କରିବି, ସବୁ ଦେଖେଇବି ଆଉ।
ପୁରା ମିଶି ପୁରା ମିଶି ଯାଇଛି।